2024 ପାଇଁ ପାଗଭିଡ଼ା ଆରମ୍ଭ। ବିଜେଡି ନେତାଙ୍କୁ 21ରେ ଗୁରୁମନ୍ତ୍ର ଦେବେ ନବୀନ। ପୁରୀରେ 3 ଦିନ ବିଜେପିର ତାଲିମ ଶିବିର। 2024 ନିର୍ବାଚନ ପାଇଁ ଏବେଠୁ ଆରମ୍ଭ ହୋଇଗଲାଣି ରଣନୀତି। ନିର୍ବାଚନକୁ ଆଖି ଆଗରେ ରଖି ଗୋଟି ଚାଳନା ଆରମ୍ଭ କରିଦେଇଛନ୍ତି ରାଜ୍ୟର ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେଡି ଓ ବିଜେପି। 21 ତାରିଖରେ ଭୁବନେଶ୍ୱରରେ ବିଜେଡି ବିଧାୟକ ଓ ମନ୍ତ୍ରୀଙ୍କୁ ନେଇ ଏକ ବଡ଼ ଧରଣର ବୈଠକ କରୁଥିବା ବେଳେ ବିଜେପି ପୁରୀରେ 21ରୁ 3 ଦିନିଆ କର୍ମଶାଳା କରିବାର ଯୋଜନା କରିଛି। ଏଠାରେ ଏକାଠି ହେବେ ବିଜେଡିର ସବୁ ବିଧାୟକ ଓ ମନ୍ତ୍ରୀ। ଏମାନଙ୍କୁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିପ୍ସ ଦେବେ। ବିଜେଡି ସରକାରର ସଫଳତା କେମିତି ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇ ମନ୍ତ୍ରୀ ବିଧାୟକଙ୍କୁ ଗୁରୁମନ୍ତ୍ର ଦେବେ। ପ୍ରଶାସନକୁ ଅଧିକ ଲୋକାଭିମୁଖୀ କରିବା ସହିତ ତୃଣମୂଳ ସ୍ତରରେ ସରକାରୀ ଯୋଜନାର ସଫଳ ରୂପାୟନ ଉପରେ ଗୁରୁତ୍ୱ ଦେବେ। ନିର୍ବାଚନୀ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି କେତେ ପୂରଣ ହୋଇଛି ସେ ନେଇ ମାନସ ମନ୍ଥନ ହେବ। କିନ୍ତୁ ବିଜେଡି ଟାର୍ଗେଟରେ ରହିଛି 2024 ସାଧାରଣ ନିର୍ବାଚନ।
ସବୁ ବିଧାୟକ ମନ୍ତ୍ରୀ ଆମର ସବୁବେଳେ କହିଛୁ, ଆମେ କେବଳ ଇଲେକ୍ସନକୁ ଏଜେଣ୍ଡା କରି କୌଣସି ସମୟରେ ଲୋକମାନଙ୍କ କାର୍ଯ୍ୟ କରାଉନୁ। ଆମେ 365 ଦିନ ସବୁବେଳେ ଲୋକମାନଙ୍କ କେମିତି ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିବେ, ସମସ୍ତ ସରକାରୀ ଯୋଜନା କେମିତି ତାଙ୍କ ପାଖରେ ସଫଳ ରୂପାୟନ ହେବ, ଆମେ ସବୁବେଳେ ନିଜେ ରେସ୍ପନ୍ସିବିଲିଟି ନେଇ ଏସବୁ ଜିନିଷକୁ କରୁ।
ତାରିଖ ଅଗଷ୍ଟ 21, ସ୍ଥାନ ପୁରୀ। ତିନିଦିନିଆ କର୍ମଶାଳାର ଆୟୋଜନ କରିବ ବିଜେପି। 21 ତାରିଖରୁ ଆରମ୍ଭ ହୋଇ 23 ତାରିଖ ପର୍ଯ୍ୟନ୍ତ କର୍ମଶାଳା ଚାଲିବ। ବୈଠକରେ ବିଧାୟକ, କେନ୍ଦ୍ରମନ୍ତ୍ରୀ, କେନ୍ଦ୍ରୀୟ ନେତା ଓ ସଂଘ ପରିବାରର ବରିଷ୍ଠ ସଦସ୍ୟ ଯୋଗଦେବେ। ବିଶେଷ କରି ରାଜ୍ୟ ପ୍ରଭାରୀ ଦାୟିତ୍ୱ ନେବା ପରେ ସୁନୀଲ ବଂଶଲ ପ୍ରଥମ କରି ଏହି ବୈଠକରେ ସାମିଲ ହେବେ। 2024 ପାଇଁ ରୋଡମ୍ୟାପ୍ ସହିତ ସଂଗଠନକୁ ତୃଣମୂଳ ସ୍ତରରୁ କିଭଳି ମଜବୁତ କରାଯାଇପାରିବ ସେ ନେଇ ଆଲୋଚନା ହେବ। ବିଜେଡି ବିଜେପିର କାର୍ଯ୍ୟକ୍ରମକୁ ନେଇ କଂଗ୍ରେସ ନେତା କହିଛନ୍ତି, ଆମେ ଲୋକଙ୍କ ସହିତ ଅଛୁ।
ଭାରତୀୟ ଜନତା ପାର୍ଟିର ଜାତୀୟ ସ୍ତରରେ ମଧ୍ୟ ପ୍ରଶିକ୍ଷଣ ହେଉଛି ଏବଂ ପ୍ରଦେଶ ସ୍ତରରେ ଯେଉଁ ପ୍ରଶିକ୍ଷଣ ହେବା କଥା ତା ଆଗାମୀ 3 ଦିନ ଧରିକରି 20, 21, 22 ପୁରୀଠାରେ ପ୍ରଶିକ୍ଷଣ ଶିବିର ହେବ।
ନେତାଙ୍କୁ ଟ୍ରେନିଂ ଆମର ଆବଶ୍ୟକତା ନାହିଁ, ଆମେ ଲୋକଙ୍କୁ ଟ୍ରେନିଂ ଦେବୁ। ଯେହେତୁ ବିଜୁ ଜନତା ଦଳ ବିଜେପିର ନେତାମାନଙ୍କୁ ଟ୍ରେନିଂ ଦେବାର ଆବଶ୍ୟକତା ଅଛି, କାରଣ ସେମାନେ ବିଭିନ୍ନ କରପସନ୍ ଦ୍ୱାରା ବିଭିନ୍ନ କାର୍ଯ୍ୟ ସେମାନଙ୍କର କାର୍ଯ୍ୟଦକ୍ଷତା ଦିନକୁ ଦିନ କମିଯାଉଛି।
ରାଷ୍ଟ୍ରପତି ନିର୍ବାଚନ ପରେ ରାଜ୍ୟରେ ରାଜନୈତିକ ମାହୋଲ ସରଗରମ ହେଲାଣି। ଅମିତ ଶାହା ଓଡ଼ିଶାରେ ସରକାର ଗଠନ ନେଇ କହିବା ପରେ ବିଜେପି ନେତା ଓ କର୍ମୀ ଉତ୍ସାହିତ ଅଛନ୍ତି। ଅନ୍ୟପଟେ ବିଜେଡି ସଂଗଠନକୁ ଆହୁରି ମଜବୁତ କରିବା ପାଇଁ କସରତ ଆରମ୍ଭ କରିଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।